ନାଇଁ, ଆମେ ସବୁ ଦେଖିବାକୁ ଆସିଥିଲୁ ଏଠି ଯେଉଁ ଘଡ଼ଘଡ଼ି ଆଉ ବିଜୁଳି ଯୋଗୁଁ କିଛି ଭାଙ୍ଗିଛି। ଏଟା 800 ବର୍ଷ ପୁରୁଣା ମନ୍ଦିର। ନିଶ୍ଚିତ ଭାବରେ ୟାକୁ ଠିକ୍ କରାଯିବ ଏବଂ ଯେଉଁ ସରକାରୀ ସଂସ୍ଥା ତାର ଦାୟିତ୍ୱ ନେଇଛନ୍ତି, ସେମାନେ ତାକୁ ଠିକ୍ ଟାଇମ୍ରେ କରିବେ। ଆମେ ଆସିଥିଲୁ ଟିକେ ରିଭ୍ୟୁ କରିବା ପାଇଁ, ସେଟା ଚଞ୍ଚଳ ଯେମିତି ହେଇଯାଉ, ନିଶ୍ଚିତ ଭାବରେ ୟାକୁ ଠିକ୍ କରାଯିବ।